Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଗ୍ରେପ୍ ଜୁସ୍ ବନେଇବି। ବହୁତ ରିଫ୍ରେସିଂ ଲାଗେ ଏବଂ ଟେଷ୍ଟି ମଧ୍ୟ ଲାଗେ। ଆପଣମାନେ ନିହାତି ଖରାଦିନେ ବନେଇକି ପିଅନ୍ତୁ। ମୁଁ ଏଠି ଗ୍ରେପ୍ସ 250 ଗ୍ରାମ ନେଇଛି, ଚିନି 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣଙ୍କ ମିଠା ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଏଠି କଳା ଲୁଣ 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ସାଧା ଲୁଣ ଆଉ ଆଇସ୍ କ୍ୟୁବ୍ସ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗ୍ରେପ୍ ଜୁସ୍। ପ୍ରଥମେ ଗୋଟେ ବାଉଲରେ ପାଣି ନେଇଛି, ସେଥିରେ ହାଫ୍ ଟି ସ୍ପୁନ୍ ସାଧା ଲୁଣ ପକାଇ ନେବା, ଅଙ୍ଗୁରକୁ ପକାଇ ନେବା। ତାକୁ ଭଲ ଭାବରେ ସଫା କରି ନେବା। ଏବେ 10 ମିନିଟ୍ ରଖିନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ସୋକ୍ କରିଗଲାଣି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଅଙ୍ଗୁର ଗୁଡ଼ିକ ପକାଇ ନେବି। ଆଇସ୍ କ୍ୟୁବ୍ସ ଦେଇନେବି, ଚିନି ଦେଇନେବି, କଳା ଲୁଣ ଦେଇନେବି, ପାଣି ଦେଇନେବି। ଏବେ ୟାକୁ ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ୟାକୁ ଛାଣି ନେବା। ମୁଁ ଗୋଟେ ଛଣି ନେଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଗ୍ଲାସ୍ରେ ସର୍ଭ କରିନେବା। ମୁଁ ଗୋଟେ ଗ୍ଲାସ୍ ନେଇଛି, ଆଇସ୍ କ୍ୟୁବ୍ସ ଦେଇନେବା। ଏବେ ଆମେ ଜୁସ୍ ଗୁଡ଼ିକ ଦେଇନେବା। କିଛି ଅଙ୍ଗୁର ସଜେଇ ନେବା, ଷ୍ଟ୍ର ଦେଇନେବା। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଅଙ୍ଗୁର ଜୁସ୍ଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଏଇଟା ପିଇବା ପାଇଁ ବହୁତ ରିଫ୍ରେସିଂ ଲାଗେ। ଆପଣମାନେ ନିହାତି ବନେଇକି ପିଅନ୍ତୁ ଖରାଦିନେ। ଆଉ କେମିତି ଲାଗିଲା ମୋର ଏ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।